ବାପ ମାନେ ପୁଅ ଶୋଇଛି, ଆଉ ବାପ ପୁଅ ଶୋଇଲେ, ସେ କେତେବେଳେ ଉଠିକି ପଳିଆଇଛି। ବାପ ଶୋଇଛନ୍ତି, ସେ ଉଠିକି ପଳିଆଇଛି। ଆଉ ତାମାନେ ସେ ଘରକୁ ଏଠିକି ଆଇଛି। ଆଉ ସିଏ ଏଠି ଫୋନ କଲେ, ପୁଅକୁ ଆଣେ, ପଠାଅ, ଯିବା।
ସେ ଗାଡ଼ିରେ ପଶିଯାଇଛି?
ହଁ, ମଠକୁ ଯିବ ଖାଇବାକୁ। ମୁଁ କହିଲି, ନାଇଁ, ପୁଅ ଘରକୁ ଆସିନି। ନା, ପୁଅ ତ ଏଠି ନାହିଁ। ସିଏ ଭାବିଲେ ଇଏ ମିଛରେ କହୁଛି। ସେଇଠୁ ଆଇଲେ, ଏଠିକି ଖୋଜିଲେ। ଖୋଜିଲା ପରେ ମୁଁ କହିଲି, ନାଇଁ ତ ନାଇଁ, ସତରେ ନାହିଁ। ମୁଁ ରୋଷେଇ କରିଥିଲି। ସେଠୁ ଗଲୁ ଖୋଜା ଖୋଜି, ଏଠି ପୋଖରୀ ଆଉ ନାଳ ଫାଳ ଖୋଜିଲୁ, କାଳେ କେଉଁଠି ପାଣି ଫାଣି ଇଏରେ ପଡ଼ି ପାଡ଼ି ଯାଇଛି, କ'ଣ ହେଇଛି। ଖୋଜିଲା ପରେ ବହୁତ ଏରକଣା ଗଲୁ, ମାହାଙ୍ଗା ଗଲୁ। ଖୋଜିଲା ପରେ ଘଣ୍ଟାଏ ଖୋଜିଛୁ, ପାଇଲୁନି। ତାପରେ ସେ ଗାଡ଼ି ପାଖକୁ କାହିଁକି ଏମିତି ଗାଡ଼ି ଅନେଇ ଦେଲା ବେଳକୁ ଗାଡ଼ି ଭିତରେ ଶୋଇଛି। ଆଉ ଆମେ ଖୁସି ହେଇଗଲୁ, ଗାଡ଼ି ଭିତରେ ଶୋଇଛି। ଆଉ ଡୋର୍ ଖୋଲିକି ଗାଡ଼ି ଭିତରୁ ଆଇଲା ବେଳକୁ ପୁଅ ପୁରା ନଡ଼ ନଡ଼ ହେଉଛି। ତାପରେ ସେଠୁ ମା କାନ୍ଦିକି, ଏଠୁ କାନ୍ଦି ବୋବେଇକି ତାକୁ ମାହାଙ୍ଗା ନେଇଗଲୁ। ମାହାଙ୍ଗାରେ ଡକ୍ଟର କହିଲା ଇଏ ଡେଥ୍ ହେଇଯାଇଛି।
ସେ ଘଟଣା କ'ଣ ନା, ସେ ପୁଅ ସବୁଦିନ ଖାଇ ପିଇକିରି ଆମର ସେ ଘରକୁ ଯାଏ, ସେ ଘରେ ରୁହେ। ହଁ, ସେତେବେଳେ 12:30 କି ଗୋଟେ ଖଣ୍ଡେ ଟାଇମ୍ ହେବ। ସେତେବେଳେ ଭାଇ ଫୋନ୍ କଲେ, ପୁଅକୁ ପଠା, ମଠକୁ ଯିବେ ବୋଲି ଗୋଟେ ଭୋଜି ଥିଲା। ତାପରେ ସେଇଠୁ ଦେଖିଲା ବେଳକୁ ପୁଅ ଏ ଘରକୁ ଆସିନି। ଆମେ ସେଇଠୁ ଖୋଜିଲୁ ଏଠି ପଡ଼ିଶା ଘର ସବୁ, ଖୋଜିଲା ପରେ ଆଉ ପାଇଲୁନି। ତାପରେ ସେଇଠୁ ଦେଖିଲା ବେଳକୁ ଗାଡ଼ି ଭିତରେ ସିଏ। ତାପରେ କାର୍ ଦେଖିଲା ବେଳକୁ ପୁଅ ଚାଲିଯାଇଛି। ଆଉ
କୋଉ ଭଳି ଅବସ୍ଥାରେ ଥିଲା ସେ?
ବସିଥିଲା। ହଁ, ଗାଡ଼ି ଖରା ଥିଲା। ସିଏ ସବୁବେଳେ ଗାଡ଼ି ଖୋଲେ, ବସେ, ତାପରେ ଖେଳେ, ବାହାରିକିରି ଆସେ।
ଓ ଆସିପାରିଲାନି।
ହଁ। ଆଉ ତାପରେ ଆମର ଆଉ କାହାରି ନଜର ନାହିଁ।
ଚାବି ହଜି ଯାଇଥିଲା ନା କଣ?
ନାଇଁ, ଚାବି ରଖିଥିଲା, ଖୋଲି ପାରିନି ଡୋରଟା। ଆଉ ଛୋଟ ପିଲାଟା, 5 ବର୍ଷର, ଆଉ ତାର କେତେ ଷ୍ଟ୍ରେନ୍ଥ ହବ। ତାପରେ ଏଠି ଆମର କ'ଣ ଯୋଉ ଦାଦା ବଡ଼ବାପାଙ୍କ ପୁଅ ସବୁ ଯୋଉ ଭାଇ ଅଛନ୍ତି, ସେ ତାଙ୍କ ସାଙ୍ଗରେ ବି ବୁଲାବୁଲି କରିବାକୁ ପଳାଏ ଗାଡ଼ି ଦେଖିଲା ମାନେ।
ଆପଣ ଭାବିଲେ ବୋଧେ ସେ
ଆମେ ଭାବିଲୁ ଭୋଜି ଅଛି ଆମର ଏଇଠି ମଠରେ ଗୋଟେ, ଯେ ତାଙ୍କ ସହିତ ପ୍ରାୟ ମଠକୁ ପଳେଇଛି। ଆଉ କ'ଣ, ଗାଡ଼ି ଖୋଲିଲା ବେଳକୁ ପୁଅ ଆଉ ନାହିଁ ଆଉ।